ପଞ୍ଚସଖା ମାନେ ନଳ, ନୀଳ, ଜାମ୍ବବ, ହନୁମାନ ଆଦି ହେଇ ରାମଙ୍କ ଗହଣରେ ଲୀଳା ପ୍ରକଟ କରିଥିଲେ। ଏ ପଞ୍ଚସଖା ଦ୍ୱାପର ଯୁଗରେ ଦାମ, ସୁଦାମ, ଶିବସ୍ୟ, ମଧୁମଙ୍ଗଳ ଆଦି ରୂପରେ ଏ ପଞ୍ଚସଖା ଗୋପାଳ ରୂପରେ ମଧ୍ୟ ପ୍ରଭୁଙ୍କ ସହିତ ଲୀଳା କଲେ। ତଦନ୍ତରେ କଳିଯୁଗ ଆଗମନ ହେଲା, ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଞ୍ଚଳ ବିଜେ କଲେ। ସେଠି ପଞ୍ଚସଖା ଉତ୍ପନ୍ନ ହେଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଲେ। ନେମାଳରୁ ଅଚ୍ୟୁତ, ବାଲିପାଟଣାରୁ ଶିଶୁ ଅନନ୍ତ, ବେଦପୁରରୁ ଆସିଲେ ବଳରାମ ଦାସ ଏବଂ ପୁରୀ କପିଳେଶ୍ୱର ଗ୍ରାମରେ ଜନ୍ମ ନେଲେ ଜଗନ୍ନାଥ ଦାସ, ଅଡ଼ଙ୍ଗ ଜଗତସିଂହପୁରରେ ଜନ୍ମ ନେଲେ ଯଶବନ୍ତ। ଇଏ ଯାଇ ମିଳନ ହେଲେ ଶ୍ରୀକ୍ଷେତ୍ର ପୁରୀ ଧାମ ଶ୍ରୀ ଜଗନ୍ନାଥ ଧାମରେ ପଞ୍ଚସଖା। ସେତେବେଳେ ଓଡ଼ିଶାରେ ପଞ୍ଚସଖାଙ୍କ ସାଙ୍ଗରେ ସାମିଲ ହେଲେ ଚୈତନ୍ୟ ମହାପ୍ରଭୁ ବଙ୍ଗଳାରୁ ଆସିଥିଲେ, ଶ୍ରୀ ଚୈତନ୍ୟ ପଞ୍ଚସଖା। ତେଣୁ ଏ ପଞ୍ଚସଖା ଯୁଗେ ଯୁଗେ କଳିଯୁଗରେ ଏମାନେ ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଜଗନ୍ନାଥ, ବଳରାମ ପଞ୍ଚସଖା ନାମଧାରୀ ହେଲେ। ୟାକୁ ଦେଖିକି ମହାପ୍ରଭୁ କହିଲେ, ତୁମ୍ଭେ ମୋର ପଞ୍ଚସଖା।